ପୁରୀରେ ମେଡିକାଲ କଲେଜ ଓ ହସପିଟାଲ 650 ଶଯ୍ୟା ବିଶିଷ୍ଟ ହେବ। ରାଜ୍ୟ କ୍ୟାବିନେଟ୍ରେ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରି ଶ୍ରୀମନ୍ଦିର ସମ୍ମୁଖ ପତିତ ପାବନ ନିକଟରେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ମହେଶ୍ୱର ମହାନ୍ତି ଦୀପଦାନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହ ତାଙ୍କ ସୁସ୍ଥ ଦୀର୍ଘ ଜୀବନ କାମନା କରିଥିଲେ। ରାଜ୍ୟ ଯୁବ ବିଜେଡିର ଉପସଭାପତି ସୁଭାଶିଷ ଖୁଣ୍ଟିଆ, ନଗର ସଭାପତି ସବ୍ୟସାଚୀ ମହାପାତ୍ର, ବରିଷ୍ଠ ସେବାୟତ ଦାମୋଦର ମହାସୁଆର, ରାମଚନ୍ଦ୍ର ସିଂହାରୀ, ସାଇନା ଖୁଣ୍ଟିଆ, ଜମେଶ୍ୱର ମହାନ୍ତି, ରବିନାରାୟଣ ପ୍ରତିହାରୀ, କୃଷ୍ଣଚନ୍ଦ୍ର ପ୍ରତିହାରୀ, ଜଗନ୍ନାଥ ଗୁଚ୍ଛିକାରୀ, ବିପିନ ପତ୍ରୀ, କାଶିଆ ମହାସୁଆର, ଲୋକନାଥ ସୁଆର, ଭାଗୀରଥୀ ଖୁଣ୍ଟିଆ, କୃଷ୍ଣଚନ୍ଦ୍ର ପଣ୍ଡା, ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ, ଶାନ୍ତିଲତା ପ୍ରଧାନ, ଗୌରହରି ପ୍ରଧାନ, ଘନଶ୍ୟାମ ମର୍ଦ୍ଦରାଜ, ଭକ୍ତଚରଣ ଦାସ, ନାରାୟଣ ପଟ୍ଟନାୟକ, ପ୍ରସନ୍ନ କୁମାର ମହାପାତ୍ର, ଭଗବାନ ପ୍ରତିହାରୀ, ରମେଶ ପ୍ରହରାଜ, ପ୍ରଦୀପ ନାୟକ, ଏନ୍ ବଳରାମ ରେଡ୍ଡି, ପ୍ରୀତମ ଜଗଦେବ, ନାରାୟଣ ସିଂ, ବିନୋଦିନୀ ଦାସ, ଜୟକୃଷ୍ଣ ଦାସ ମହାପାତ୍ର, ବିଭୂତି ସେଠୀ, ରାଜେଶ ରଥ, ଗୁଣଧର ଦାସ ମହାପାତ୍ର, ରବି ପଣ୍ଡା, ଏମ୍.ଆର୍.କେ. ରାଓ, ହରେକୃଷ୍ଣ ସୁଆର ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।